ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାରୟୁକ୍ତಂ ନବଘନରୁଚିରಂ ସଂୟୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣୟୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ବସୁଦେବं ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା
ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଭାବରେ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ହେଉଥିବା ଏ ପ୍ରାତଃ କଥାମୃତ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ଅତି ଅମୃତମୟ ଭାବରେ ଆମେ ଶ୍ରବଣ କରୁଥିଲେ ପୂର୍ବ ଅଧ୍ୟାୟରେ। ଆଜି ଭଗବାନ କୃଷ୍ଣ ସମସ୍ତ ଗୋବତ୍ସାମାନଙ୍କ ଗାଈ ଚରୁଛନ୍ତି। ସବୁ ଗୋବତ୍ସାମାନେ ଆଜି ଯମୁନା ନଦୀର ତଟରେ ଗିରି ଗୋବର୍ଦ୍ଧନ ତଳେ ଆଜି ସମସ୍ତ ଗୋପ ବ୍ରଜ ବାଳକମାନଙ୍କ ସହିତ ମିଶିକିରି ଆଜି ସମସ୍ତେ ବାଲ୍ୟ ଭୋଜିର ଆୟୋଜନ କରାଯାଇଛି। ସମସ୍ତେ ଘରୁ ଯିଏ ଯାହା ନେଇକରି ଆସିଛନ୍ତି। ଦିବ୍ୟ ଭୁଞ୍ଜନ ମୁଖେ ହରି ଗୋବିନ୍ଦ ବୋଲନ୍ତି ଶୁଣ ନର ହରି ସକଳ ପୁଅ କୂପ ରସି ଗୋବିନ୍ଦ ମଧ୍ୟେ ବସିଲେ ବ୍ରହ୍ମରାଶି ମଧ୍ୟେ ବସିଲେ ବ୍ରହ୍ମ ବୋଲେ ଭକ୍ତବତ୍ସଳ ଭଗବାନ କି।
ଗୋବିନ୍ଦ। ଗୋବିନ୍ଦ। ରାଶି।
ଆଜି ଜାହ୍ନବୀ ନଦୀର ତଟରେ ଗୁରୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ, ହେ ପରୀକ୍ଷିତ, ଶୁଣିବ, ଶୁଣ ଭଗବାନ କୃଷ୍ଣଙ୍କର ଅମୃତ ଅଦ୍ଭୁତ ଚରିତ। ଆଜି ଭଗବାନ କୃଷ୍ଣ କ'ଣ କରୁଛନ୍ତି ନା ସମସ୍ତ ବ୍ରଜବାଳକମାନଙ୍କୁ ମଣ୍ଡଳାକାର କରି ବସେଇ ଦେଇଛନ୍ତି, ମଝିରେ ବସିଛନ୍ତି ଆଜି ଗୋଲକ ବିହାରୀ ବାସୁଦେବ କୃଷ୍ଣ। ଆଉ ସମସ୍ତ ବ୍ରଜବାଳକମାନଙ୍କ ପାଖରୁ କ'ଣ କରୁଛନ୍ତି?
ନା ସମସ୍ତେ ବ୍ରଜ ବାଳକ ମାନଙ୍କୁ ଆଣି ଖୋଇ ଦେଉଛନ୍ତି ଅଇଁଠା ହାତରେ। କେମିତି ନା ଶ୍ରୀକୃଷ୍ଣ ଧରେ ଦି ଅନ୍ତି
ଗୋବିନ୍ଦ,
ଏକ କୁଆରେ ଏକ କହନ୍ତି ଏକ କୁଆରେ ଏକ ଦିଅ।
ଗୋବିନ୍ଦ,
ଆଜି ବ୍ରଜ ବାଳକମାନଙ୍କ ସହିତ ଅଇଁଠା କରି ଆଜି ଭଗବାନ କୃଷ୍ଣ ନିଜେ ଖାଉଛନ୍ତି, ପୁଣି ଖୋଇ ଦେଉଛନ୍ତି। ଆଉ ଗୋପାଳ ବାଳକମାନେ ନିଜେ ଖାଇ କହ୍ନେଇକି ଖୋଇ ଦେଉଛନ୍ତି। ଏ କଥା କିଏ ଦେଖୁଛନ୍ତି? ଏ କଥା ଉପରେ ସମସ୍ତ ଦେବତାମାନଙ୍କ ସହିତ ବ୍ରହ୍ମା ମଧ୍ୟ ଦେଖୁଛନ୍ତି। ଆଜି ଆନନ୍ଦ ଗୋପାଳଙ୍କ ମନ ଗୋବିନ୍ଦ, ଏମନ୍ତ କରନ୍ତି ଭୋଜନ। ଆଜି ଅତି ଅମୃତମୟ ଭାବରେ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ସମସ୍ତ ବ୍ରଜ ବାଳକମାନେ ଅମୃତମୟ ଭୋଜି ହେଉଛି, ବାଲ୍ୟ ଭୋଜି ହେଉଛି ଗୋପ ବାଳକମାନଙ୍କ ସହିତ। କହ୍ନେଇ କେତେବେଳେ ଅଇଁଠା ହାତରେ ଗୋପ ବାଳକମାନଙ୍କୁ ଖୋଇ ଦେଉଛନ୍ତି ତ କେତେବେଳେ ଗୋପ ବାଳକମାନେ କହ୍ନେଇକି ଖୋଇ ଦେଉଛନ୍ତି। ଏ ଅମୃତମୟ ସମୟକୁ ବ୍ରହ୍ମା ସ୍ୱର୍ଗରେ ରହି ଦେଖୁଛନ୍ତି। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟ
ଗୋବିନ୍ଦ,
ଆସ ମିଳିଲେ ବୃନ୍ଦାବନ
ଗୋବିନ୍ଦ,
ଆସ ମିଳିଲେ ବୃନ୍ଦାବନ ଗୋବିନ୍ଦ, ଆସ ମିଳିଲେ
ବୃନ୍ଦାବନ।
ବୋଲେ ଭକ୍ତବତ୍ସଳ ଭଗବାନ କି ଉପରେ ରହି ବେଦପତି ବ୍ରହ୍ମା ଦର୍ଶନ କରୁଛନ୍ତି ଆଉ ଚିନ୍ତନ କରୁଛନ୍ତି, ଇଏ କ'ଣ ସତରେ ଭଗବାନ?
ଜୟ।
ଯଦି ଏ ନିର୍ଗୁଣ ନିରାକାର ବ୍ରହ୍ମ ପୁଣି ବ୍ରଜ ବାଳକମାନଙ୍କ ସହିତ ଗୋପାଳ ବାଳକମାନଙ୍କ ସହିତ ଅଇଁଠା କରି କେମିତି ଭୋଜନ କରୁଛନ୍ତି? ଇଏ ବ୍ରଜ ବାଳକ ନୁହେଁ। କଥା କିଏ ଚିନ୍ତା କରୁଛନ୍ତି ନା ବ୍ରହ୍ମାରେ ବ୍ରହ୍ମା ଚିନ୍ତା କରୁଛନ୍ତି। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି ଗୋବିନ୍ଦ, ଅଳପ ଦିନେ ଭଗବାନ
ଗୋବିନ୍ଦ, ଗୋବିନ୍ଦ,
ଗୋକୁଳ ପଡ଼ି ହେଲେ ଭ୍ରମ ଗୋବିନ୍ଦ, ଗୋକୁଳେ ପଡ଼ି ହେଲେ
ଭ୍ରମ।
ବୋଲେ ଭକ୍ତବତ୍ସଳ ଭଗବାନ କି ଅତି ଅମୃତମୟ ଭାବରେ ବିନମ୍ରତାର ସହିତ ଯେ ବେଦପତି ବ୍ରହ୍ମା ଚିନ୍ତା କରୁଛନ୍ତି, ସ୍ୱୟଂ ଭଗବାନ ବାସୁଦେବ ସତରେ କ'ଣ ଆଜି ଗୋପପୁରରେ ପରି ଗୋପାଳ ଗୌଡ଼ଙ୍କ ସହିତ ଭୋଳ ହେଇଗଲେ, ନିଜେ ନିଜକୁ ଭୁଲିଗଲେ, ଆଜି ଅଇଁଠା କରି ଖୁଆଖୁଇ ହେଉଛନ୍ତି, ଇଏ କ'ଣ ସତରେ ଭଗବାନ?
ଜୟ।
ଆତ୍ମାକୁ ନ ଚିହ୍ନଇ କିଛି
ଗୋବିନ୍ଦ,
ଗୋପାଳ ମେଳେ ଭୁଞ୍ଜୁ ଅଛି। ଆଜି ବ୍ରହ୍ମା ଚିନ୍ତନ କରୁଛନ୍ତି, ସ୍ୱୟଂ ଭଗବାନ କ'ଣ ନିଜେ ନିଜକୁ ଭୁଲିଗଲେ? ନିଜେ ଭୁଲି ଯାଇଛି ଗୌଡ଼ ପିଲାମାନଙ୍କ ସହିତ ବସି ଇଏ ତାକୁ ଖୋଇ ଦଉଛି, ସିଏ ତାକୁ ଖୋଇ ଦଉଛି। ଭଗବାନ ସ୍ୱୟଂ ନିଜେ ଭଗବାନ ଆଜି ସମସ୍ତଙ୍କୁ ତ ଅଇଁଠା କରି ଖାଉଛନ୍ତି ନା, ଇଏ ଭଗବାନ ନୁହଁ। ଏ କଥା ଜାଣିବା କେ ମନ୍ତେ ସନ୍ଦେହ ଲାଗିଲା ତ ମତେ ଏ କଥା ଜାଣିବା କେ ମନ୍ତେ ଗୋବିନ୍ଦ, ସନ୍ଦେହ ଲାଗିଲା ତ ମତେ ଗୋବିନ୍ଦ, ସନ୍ଦେହ
ଗୋବିନ୍ଦ, ଗୋବିନ୍ଦ, ଲାଗିଲା ତ ମୋତେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ଅତି ଅମୃତମୟ ଭାବରେ ଆଜି ଚିନ୍ତନ କରୁଛନ୍ତି, ଇଏ କ'ଣ ସତରେ ଭଗବାନ? ଏମିତି ମୋତେ କାହିଁ ଲାଗୁଛି ଇଏ ଭଗବାନ ନୁହଁ, ମୋତେ ଲାଗୁଛି ମିଛ ଭଗବାନ, ସତରେ ଭଗବାନ ନୁହନ୍ତି। ଆଜି ବ୍ରହ୍ମା ପରୀକ୍ଷା କରୁଛନ୍ତି ଭଗବାନ କି ଭଗବାନ କି ନାହିଁ। ଆଜି ମାୟା କରି ଏହାକୁ ମାୟା ମୁଁ କରିବି ବତ୍ସା ବାଳକ ହରି ନେବି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ,
ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ଅମୃତମୟ ଭାବରେ ବ୍ରହ୍ମା ଚିନ୍ତା କରୁଛି, ମୁଁ ମାୟା କରିବି, ଆଉ ମାୟା କରିକିରି କ'ଣ କରିବି? ସବୁ ଗୋ ବାଳକମାନଙ୍କୁ ଗୋ ବଚ୍ଛାମାନଙ୍କୁ ହରଣ କରି ନେଇଯିବି। ଆଜି ଏଇ କଥା ଚିନ୍ତା କରୁଛନ୍ତି। ଦେଖିବି ଏହାର ବିକଳ
ଗୋବିନ୍ଦ,
ରଖିବ ଗୋକୁଳ ଗୋକୁଳ ବ୍ରହ୍ମା ଚିନ୍ତା କରୁଛନ୍ତି, ଇଏ ଯଦି ସତରେ ଭଗବାନ, ବର୍ତ୍ତମାନ ମୁଁ ଏଇ କ୍ଷଣି ମାୟା କରି ସମସ୍ତ ଗୋବତ୍ସାମାନଙ୍କୁ ହରଣ କରି ନେଇଯିବି।
ଗୋବିନ୍ଦ।
ଆଉ ଯଦି ସତରେ ଭଗବାନ ହେଇଥିବେ, ମୁଁ ଚିନ୍ତା କରିବି କେମିତି ନିଜକୁ ରଖିବେ। ତାହେଲେ ଏଇ କଥା ଚିନ୍ତା କରି ଆଜି ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି ଗୋପାଳେ ବଛା ନ ଦେଖିଲେ ଗୋବିନ୍ଦ, ଅନ୍ନ ଭୋଜନ ଉପେକ୍ଷିଲେ।
ଗୋବିନ୍ଦ, ଗୋବିନ୍ଦ,
ଯୋଉ ଭୋଜି ଚାଲିଥିଲା ଭଗବାନ କୃଷ୍ଣଙ୍କର, ବ୍ରଜ ବାଳକମାନଙ୍କ ସହିତ ଯମୁନା ତଟରେ ବସି ଭଗବାନ କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଅମୃତମୟ ଭୋଜି ଚାଲିଥିଲା, ବ୍ରହ୍ମା କ'ଣ କଲେ? ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ସ୍ୱୟଂ ବେଦପତି ବ୍ରହ୍ମା ନିଜ କମଣ୍ଡଳ ଭିତରେ ସବୁ ଗୋ ବଚ୍ଛାମାନଙ୍କୁ, ଗାଈ ବାଛୁରୀମାନଙ୍କୁ ସବୁ ପୁରେଇ ଦେଲେ। ଏଇ ସମୟରେ ଯେଉଁ ଭୋଜି କରୁଥିବା ପିଲାମାନେ ଦେଖିଲେ ଗାଈ ନାହିଁ, କୁଆଡ଼େ ସବୁ ଗଲେ ଆମ ଗାଈ, କୁଆଡ଼େ ଗଲେ? ନିକଟେ ବଛା ଦିଶୁ ନାହିଁ ଯେ ଝାରେ ଆଣିବା ଅଡ଼ାଇ ଆଜି ସମସ୍ତ ଗୋପାଳ ପିଲାମାନେ କଥା କୁହା କହି ହେଉଛନ୍ତି, ଚାଲ ଯିବା, ଆମ ଗାଈ ସବୁ କୁଆଡ଼େ ଚାଲିଗଲେ, ଆମ ଗୋବତ୍ସା ମାନେ ସବୁ କୁଆଡ଼େ ଗଲେ, ଆମେ ସବୁ ଚାଲ ଯିବା, ସବୁ ଗାଈକି ଅଡ଼େଇକିରି ଆଣିବା।
ଗୋବିନ୍ଦ, ଗୋବିନ୍ଦ।
ଏଇ କଥା ଚିନ୍ତା କରି ଯେଝାରେ ଆଣିବା ଅଡ଼ାଇ ନିକଟେ ବଛା ଦିଶୁ ନାହିଁ ଶୁଣି ବୋଲନ୍ତି କୃଷ୍ଣ ହସି ଗୋବିନ୍ଦ, ମୁଇଁ ଆଣିବି ବନେ ପଶି ଗୋବିନ୍ଦ, ମୁଇଁ ଆଣିବି ବନେ ପଶି।
ଗୋବିନ୍ଦ, ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଭଗବାନ କୃଷ୍ଣଙ୍କର ଅମୃତମୟ ବାଲ୍ୟ ଭୋଜି ଚାଲିଛି, ବାଲ୍ୟ ପିଲାମାନେ ଚିନ୍ତନ କରୁଛନ୍ତି, ବାଲ୍ୟ ଗୋପାଳମାନେ, ଯେ ଆମ ଗାଈ ସବୁ କୁଆଡ଼େ ଗଲା। ଭଗବାନ କୃଷ୍ଣ କହିଲେ, ହେ ବ୍ରଜବାଳମାନେ, ହେ ବ୍ରଜବାଳକମାନେ, ଚିନ୍ତା କରନି, ଗାଈ ଯୁଆଡ଼େ ଯାଉ ତମେ ଆରାମସେ ବସି ଭୋଜନ କଲ, ତମେ ଭୋଜନ କର, ମୁଁ ନିଜେ ଯିବି ଗାଈ ନେଇକରି ଆସିବି। କହି ଉଠିଲେ ଚକ୍ରଧର
ଗୋବିନ୍ଦ,
ସୁଖେ ଭୋଜନ ତୁମ୍ଭେ କର, ମୁହିଁ ଆଣିବି ବନେ ପଶି ଗୋବିନ୍ଦ, ମୁହିଁ ଆଣିବି ବନେ ପଶି ଗୋବିନ୍ଦ, ମୁହିଁ ଆଣିବି ବନେ ପଶି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ବ୍ରହ୍ମାଙ୍କର ମାୟା, ମାୟାରେ ବ୍ରହ୍ମା ମାୟା କରି ସବୁ ଗୋବତ୍ସାମାନଙ୍କୁ ଆଗେ ହରଣ କରି ନେଇଗଲେ। ଭଗବାନ କହିଲେ, ହେ ବ୍ରଜ ବାଳକମାନେ, ଗାଈ ପାଉନ ତ, ବ୍ୟସ୍ତ ହୁଅନି, ଗାଈ ଯୋଉ ଜଙ୍ଗଲକୁ ଯାଉଛି ଯାଉ, ମୋର ବିଶ୍ୱାସ ଯେ ମୁଁ ନିଜେ ଯାଇକିରି ସବୁ ଗାଈକି ନେଇ ଆସିବି, ତୁମେମାନେ ଆନନ୍ଦରେ ଭୋଜନ କର। ମାୟାରେ ବଳ ଜ୍ଞାନ ହରି
ଗୋବିନ୍ଦ,
ପୁଅକୁ କମଣ୍ଡଳେ ଭରି ଆଜି ଭଗବାନ କୃଷ୍ଣ କ'ଣ କଲେ?
ଗୋବିନ୍ଦ।
ସମସ୍ତ ଗୋ ବଛାମାନଙ୍କୁ ନେଇଥିଲେ, ଗୋପାଳମାନଙ୍କୁ ସବୁ ମାୟାରେ ହରଣ କରି ନେଇଗଲେ। ଆଜି ସବୁ କମଣ୍ଡଳ ଭିତରେ ପୂରେଇକରି ବ୍ରହ୍ମା କ'ଣ କଲେ? ଉପରକୁ ନେଇଗଲେ। ବୃନ୍ଦାବନକୁ ଅନାଇଲା ନିଜ ଭୁବନେ ବିଜେ କଲା ଆଜି ଅତି ଅମୃତମୟ ଭାବରେ ବ୍ରହ୍ମା କ'ଣ କରୁଛନ୍ତି ନା ସମସ୍ତ ଗୋବତ୍ସାମାନଙ୍କ ସହିତ ଗୋପାଳମାନଙ୍କୁ ଆଜି କ'ଣ କଲେ ନା ଆଜି ସମସ୍ତ କମଣ୍ଡଳ ଭିତରେ ପୂରେଇକିରି ନେଇକିରି ଆଜ୍ଞା ଚାଲିଗଲେ।
ଗୋବିନ୍ଦ, ଗୋବିନ୍ଦ।
କମଣ୍ଡଳ ଭିତରେ ପୂରେଇକିରି ଆଜି ବ୍ରହ୍ମା ନେଇ ଚାଲି ଯାଉଛନ୍ତି। ବୃନ୍ଦାବନକୁ ଦେଖୁଛନ୍ତି, ଶ୍ରୀଧାମ ବୃନ୍ଦାବନରେ କେହି ନାହାନ୍ତି, ସମସ୍ତ କମଣ୍ଡଳ ଭିତରେ ଅଛନ୍ତି। ବଛା ନ ପାଇ ବନ ମାଳି ଭୋଜନ ସ୍ଥାନେ ଯାଇ ମିଳି ଗୋବିନ୍ଦ, ଦେଖିଲେ ଗୋପ ପୁଏ ନାହିଁ ଗୋବିନ୍ଦ, ଚକିତେ ଚଉଦିଗେ ଚାହିଁ ଚକିତେ ଚଉଦିଗେ ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଗୋବିନ୍ଦ, ଗୋବିନ୍ଦ, ଦିଗେ ଚାହିଁ।
ଆଜି ଅତି ଅମୃତମୟ ଭାବରେ ଭଗବାନ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଯେ କୌଣସି ବ୍ରଜ ବାଳକମାନଙ୍କ ଭିତରେ ନାହିଁ। ସ୍ୱୟଂ ତ ପତିତ ପାବନ, ନିଜେ ପତିତ ପାବନ, ନିଜେ ଭାବ ବିନୋଦ୍ୟ, ଯେ ସମସ୍ତଙ୍କ ଭାବକୁ ବୁଝିପାରନ୍ତି, ଯେ ସମସ୍ତଙ୍କ ଅନ୍ତରର କଥା ବୁଝିପାରନ୍ତି। ବ୍ରହ୍ମା ଯେ ଗୋବତ୍ସାମାନଙ୍କୁ ହରଣ କରି ନେଇଛନ୍ତି, ତାହା କ'ଣ ଭଗବାନ ଜାଣିପାରୁନାହାନ୍ତି? ଭଗବାନ କହିଲେ, ବ୍ରହ୍ମା ତୁ ମୋତେ ପରୀକ୍ଷା କରୁଛୁ, ମା ଆଗରେ ମାମୁଁ ଘର କଥା କହୁଛୁ, ହଉ ଠିକ୍ ଅଛି। ବ୍ରହ୍ମା ସିନା କମଣ୍ଡଳ ଭିତରେ ପୁରୀ ସବୁ ଗୋବତ୍ସାମାନଙ୍କୁ ହରଣ କରି ସ୍ୱର୍ଗକୁ ନେଇଗଲେ, କିନ୍ତୁ ଭଗବାନ କୃଷ୍ଣ ଆସି ଦେଖୁଛନ୍ତି ଆଉ ଯମୁନା ଘାଟରେ ନା ଗୋବତ୍ସାମାନେ ଅଛନ୍ତି ନା ବ୍ରଜ ବାଳକମାନେ ଅଛନ୍ତି। ବୋଲନ୍ତି କିସ ଅଦ୍ଭୁତ
ଗୋବିନ୍ଦ,
କେନେଲା ବତ୍ସା ଗୋପ ସୁତ
ଗୋବିନ୍ଦ,
କେନେଲା ଗୋପ ବତ୍ସା ସୁତ ଗୋବିନ୍ଦ, କେନେଲା ଗୋପ ବଛା ସୁତ ଗୋବିନ୍ଦ, କେନେଲା ଗୋପ ବଛା ସୁତ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଅତି ଅମୃତମୟ ଭାବରେ ଆଜି ଭଗବାନ ଆଜି ଚିନ୍ତିତ ହେଉଛନ୍ତି, କିଏ ନେଲା? ବିଧାତା ମୋତେ ମାୟା କରି
ଗୋବିନ୍ଦ,
ବଛା ବାଳକ ନେଲା ହରି ମୋତେ ଦେଖାଇଲେ ଅଦ୍ଭୁତ ଗୋବିନ୍ଦ, ଆଜି ଗଞ୍ଜିବି ତାର ଗର୍ବ ଗୋବିନ୍ଦ, ଆଜି ଗଞ୍ଜିବି ତାର ଗର୍ବ।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ବୃନ୍ଦାବନ ବିହାରୀ ଗୋଲକ ବିହାରୀ ଭଗବାନ ବାସୁଦେବ କୃଷ୍ଣ ଜାଣିପାରିଲେ ଯେ ସ୍ୱୟଂ ବ୍ରହ୍ମା ଆଜି ଗୋବତ୍ସାମାନଙ୍କୁ ହରଣ କରି ନେଇଛି। ଆଜି ଭଗବାନ କହିଲେ, ଠିକ୍ ଅଛି ବ୍ରହ୍ମା, ତୁ ତ ସବୁ କମଣ୍ଡଳ ଭିତରେ ଗୋବତ୍ସାମାନଙ୍କୁ ହରଣ କରି ନେଇଗଲୁ, ତାହେଲେ ଦେଖ ମୁଁ କ'ଣ କରୁଛି। ଆଜି ଭଗବାନ କ'ଣ କଲେ? ନିଜ ଶରୀରରୁ ଯାହାର ଯେମିତିଆ ଗାଈ, ଯାହାର କସରା ଗାଈ, ଯାହାର ନାଲି ଗାଈ, ଯାହାର କଳା ଗାଈ, ନିଜ ଶରୀରରୁ ସ୍ୱୟଂ ଭଗବାନ ନିଜେ 500 ବାଛୁରୀ 500 ଗାଈ ହେଇଗଲେ। ଆଉ ନିଜେ ନିଜେ ଗୋପାଳ ବାଳକ ସବୁ ହେଇଗଲେ, କହ୍ନେଇ ନିଜେ 500 ବାଳକ ହେଇଗଲେ। ଆଜି ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ
ଗୋବିନ୍ଦ,
ଉଭୟ ରୂପ ଅଙ୍ଗୀକାରେ ଆଜି ବଛା ବାଳକ ରୂପ ହରି ଆଜି ବଛା ବାଳକ ରୂପ ହେଇ ନିଜେ ବଛା ହେଇଗଲେ ଭଗବାନ କୃଷ୍ଣ, ନିଜେ ଗୋମାତା ହେଇଗଲେ ଭଗବାନ କୃଷ୍ଣ, ନିଜେ ବ୍ରଜବାଳ ହେଇଗଲେ ଭଗବାନ କୃଷ୍ଣ।
ଗୋବିନ୍ଦ, ଗୋବିନ୍ଦ।
ଗୋପୀମାନଙ୍କର ଯେଉଁ ଇଚ୍ଛା ଥିଲା, କହ୍ନେଇ ଟିକେ ଆମ ଘରକୁ ଆସନ୍ତାନି, ଆମେ ଟିକେ କହ୍ନେଇକି କୁଣ୍ଢେଇକିରି ଟିକେ ଗେଲ କରନ୍ତୁ। ଆଜି ସମସ୍ତ ବ୍ରଜବାଳ ବ୍ରଜର ଗୋପାଙ୍ଗନା ମାନେ ଚିନ୍ତା କରିଛନ୍ତି, କହ୍ନେଇ କେତେବେଳେ ଆସିବ, ଆମେ କହ୍ନେଇକି ଟିକେ ଗେଲ କରିବା। ଆଜି ଭଗବାନ ଭକ୍ତଙ୍କ କଥାକୁ ଚରିତାର୍ଥ କରିବା ପାଇଁ ବ୍ରଜ ମା ମାନଙ୍କର, ବ୍ରଜବାଳୀମାନଙ୍କର, ଗୋପାଙ୍ଗନା ମାନଙ୍କ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସ୍ୱୟଂ ଭଗବାନ ଆଜି କ'ଣ ହେଇଗଲେ? ନିଜେ ଗୋବତ୍ସା ହେଇଗଲେ, ନିଜେ ଗୋମାତା ହେଇଗଲେ ଆଉ ନିଜେ ବ୍ରଜ ବାଳକ ହେଇଯାଇଛନ୍ତି। ମାୟା ଭିଆଣ ପଦ୍ମନାଭ
ଗୋବିନ୍ଦ,
ଯାହାର ଯେମନ୍ତ ସ୍ୱଭାବ
ଗୋବିନ୍ଦ,
ଯେତେ ବାଛୁରୀ ଗୋପ ପୁଏ ଗୋବିନ୍ଦ, ଜାତ ହୋଇଲେ କୃଷ୍ଣ ଦେ ଗୋବିନ୍ଦ, ଜାତ ହୋଇଲେ କୃଷ୍ଣ। ଅତି ଅମୃତମୟ ଭାବରେ ଯୋଉ ପିଲାମାନଙ୍କର ଯେମିତି ସ୍ୱଭାବ, ନିଜେ ଗୋବତ୍ସା ହେଇଗଲେ, ଯାହାର ନାଲିଆ ଗାଈ, ଯାହାର କସରା ଗାଈ, ଯାହାର କଳା ଗାଈ, ଯାହାର ଯେମିତିଆ ବାଛୁରୀ, ଯାହା ମୁଣ୍ଡରେ ଚାନ୍ଦ ଅଛି, ନିଜ ସମସ୍ତଙ୍କ ଭଳିଆ କୃଷ୍ଣ ହେଇଗଲେ। ଆଉ ବଛା ଗୋପାଳ ବାଳମାନଙ୍କର ସ୍ୱଭାବ ମଧ୍ୟ ଧାରଣ କଲି। ଯାହାର ସ୍ୱରୂପ ଯେ ମନ୍ତ
ଗୋବିନ୍ଦ,
ବଚନ କହନ୍ତି ତେ ମନ୍ତ
ଗୋବିନ୍ଦ,
ଯାହାର ଯେମିତି ପିଲା, ଯୋଉ ଗୋପାଳ ବାଳକମାନେ ଥିଲେ, କିଏ କାଳିଆ ପିଲା ଦେଖିବା ପାଇଁ, କିଏ ଧଳା ପିଲା ଦେଖିବା ପାଇଁ, ଯାହାର ନାକ ଯେମିତି, ମୁହଁ ଯେମିତି, ସେଇ ଆକାର ଧାରଣ କରି, ଯାହାର ଯେତିକି ବୟସ, ରୂପ ବୟସ ସେହି ମତ
ଗୋବିନ୍ଦ,
ସେ ଯେତେ ଉଚ୍ଚ ସଞ୍ଜ ସ୍ଥୂଳ ଗୋବିନ୍ଦ, ସର୍ବସ୍ୱରୂପ ନର ହରି ଓଙ୍କାରୁ ଯେହ୍ନେ ବେଦ କ୍ଷରି କେବ ହୋଇଲା ଅସ୍ତ କାଳ ଗୋବିନ୍ଦ, ଗୋପେ ଚଳିଲେ ନନ୍ଦ ବାଳ ଗୋବିନ୍ଦ, ଗୋପେ ପୁରିଲେ ନନ୍ଦ
ଗୋବିନ୍ଦ, ଗୋବିନ୍ଦ, ବାଳ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଅତି ଅମୃତମୟ ଭାବରେ ଆଜି ଗୋବତ୍ସା ମାନେ ହରଣ ହେଇଯାଇଛନ୍ତି। ଆଜି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆଜି ଗୋପାଳ ବାଳକମାନେ ଫେରୁନାହାନ୍ତି ଗୋପପୁରକୁ। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଉଇଁ ଆସିଲାଣି, ସଞ୍ଜ ନଇଁ ଆସିଲାଣି, କିନ୍ତୁ ବ୍ରଜ ବାଳକମାନେ ନାହାନ୍ତି। ବ୍ରଜବାଳକ କେମିତି ଆସିବେ? ଆରେ ବ୍ରହ୍ମାବା ସବୁ ଗୋବତ୍ସାମାନଙ୍କୁ ହରଣ କରି ନେଇଯାଇଛନ୍ତି। ସନ୍ଧ୍ୟା ହେଇଗଲାଣି, ପକ୍ଷୀମାନେ ସବୁ ଘରକୁ ବାହୁଡ଼ିଲେଣି। ଆଜି ଯଶୋଦା ମା ଓ ରୋହିଣୀ ମା ଆସି କାନ୍ଦୁଛନ୍ତି ବ୍ରଜ ଦାଣ୍ଡରେ ପହଞ୍ଚିକିରି, କାରଣ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌରି ଦେଖି ଡରେ। ଆଜି ନିଜେ ଯଶୋଦା ଆଉ ରୋହିଣୀ ଦୁଇ ଜଣ ଆସି ସବୁ ଗୋପାଳ ମା ମାନଙ୍କୁ ପଚାରେ, ଏଇ ବ୍ରଜ ଗୋପାଳ ମାନଙ୍କର ମା, ତମ ପୁଅ ଆସିଲାଣି? ସମସ୍ତଙ୍କ ନାଁ ଆସିନି। ନା ସଞ୍ଜ ହେଇଗଲାଣି, ଗୋଧୂଳି ସମୟ ହେଲାଣି, ମୋ କହ୍ନେଇ ସବୁ ଗୋବତ୍ସାମାନଙ୍କୁ ଚରିବାକୁ ଯାଇଥିଲେ, କହ୍ନେଇ ଫେରି ନାହାନ୍ତି। ଆଜି ସମସ୍ତେ କାନ୍ଦୁଛନ୍ତି। ଆଜି ଗାଈ ନେଇ ଯାଇଥିଲେ କହ୍ନେଇ, କହ୍ନେଇ ଫେରିନି। ରୋହିଣୀ ମା, ଯଶୋଦା ମା ସମସ୍ତଙ୍କୁ ପଚାରୁଛନ୍ତି, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଠିକ ଅଛି ଯଶୋଦା, ହେଇଛି କ'ଣ? ରୋହିଣୀ, କ'ଣ ହେଇଛି? ନା ଗାଈ ଗୋଠ ନେଇ ଯାଇଛି କହ୍ନାଇ ମୋ ପିଲା ଗୌଡ଼, କାହିଁ ଫେରି ନାହିଁ ଲୋ,
କାହିଁ ଫେରି ନାହିଁ, କାହିଁ ଫେରି ନାହିଁ ଲୋ, କାହିଁ ଫେରି ନାହିଁ।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ,
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।
ଗାଈ ଗୋଠ ନେଇ ଯାଇଛି କହ୍ନାଇ,
ଗାଈ ଗୋଠ ନେଇ ଯାଇଛି କହ୍ନାଇ,
ମୋ ପିଲା ଗୌଡ଼ କାହିଁ ଫେରି ନାହିଁ ଲୋ, କାହିଁ ଫେରି ନାହିଁ,
କାହିଁ ଫେରି ନାହିଁ ଲୋ,
କାହିଁ ଫେରି ନାହିଁ। ଆଜି ମା ଯଶୋଦା ଓ ରୋହିଣୀ ଗୋପଦାଣ୍ଡରେ ଗଡ଼ି ଗଡ଼ି କାନ୍ଦୁଛନ୍ତି, ମୋ ପ୍ରାଣପ୍ରିୟ କହ୍ନେଇ ଗଲା କୁଆଡ଼େ? ସଞ୍ଜ ନଇଁ ଆସିଲାଣି, ଗୋବତ୍ସାମାନଙ୍କୁ ନେଇ ଯାଇଥିବା କହ୍ନେଇ ମୋର ଫେରିନି। ଆଜି ପାପ ଛୁଞ୍ଚି। ଏଇ ସମୟରେ ଆଜି ଭଗବାନ କୃଷ୍ଣ, ବ୍ରହ୍ମା ତ ସବୁ ବ୍ରଜବାଳକମାନଙ୍କୁ, ଗୋବତ୍ସାମାନଙ୍କୁ କମଣ୍ଡଳ ଭିତରେ ପୂରେଇକରି ସ୍ୱର୍ଗକୁ ନେଇକରି ଚାଲି ଯାଇଛନ୍ତି। ଏଇ ସମୟରେ ଅତି ଅମୃତମୟ ଭାବରେ ଆଜି କ'ଣ କରୁଛନ୍ତି? ଅତି ଅମୃତମୟ ଭାବରେ ଭଗବାନ ନିଜେ ଯାହାର ଯେମିତି ଗାଈ, ଯାହାର ଯେମିତି ବାଛୁରୀ, ସବୁ ବ୍ରଜବାଳକୁ ନେଇ ଆସି ଗୋପଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ସମସ୍ତେ ଦେଖୁଛନ୍ତି ନା ପ୍ରବେଶ ଗୋପପୁର ଲାଗେ କୋଏ ନାଚନ୍ତି ନାନା ରଙ୍ଗେ ଗୋବିନ୍ଦ, କୋଏ ନାଚନ୍ତି ନାନା ରଙ୍ଗେ ଗୋବିନ୍ଦ, କୋଏ ନାଚନ୍ତି ନାନା ରଙ୍ଗେ ଗୋବିନ୍ଦ, କୋଏ।
ଗୋବିନ୍ଦ, ନାଚନ୍ତି ନାନା ରଙ୍ଗେ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଜି ସମସ୍ତଙ୍କ ଘର ବୈକୁଣ୍ଠ ହେଇଯାଇଛି। କାହିଁକି? ଭଗବାନ କୃଷ୍ଣ ଆଜି ଗୋ ବାଳକ ରୂପ ହିଁ ସମସ୍ତଙ୍କ ଘରକୁ ପଶି ଯାଇଛନ୍ତି। ବ୍ରହ୍ମା ତ ସବୁ ଗୋ ବଚ୍ଛାମାନଙ୍କୁ, ଗୋପାଳମାନଙ୍କୁ ନେଇକି ସ୍ୱର୍ଗକୁ ଚାଲି ଯାଇଥିଲେ, କିନ୍ତୁ ସମସ୍ତଙ୍କ ଘର ଆଉ ଘର ହେଇନାହିଁ। ସମସ୍ତଙ୍କ ଘର ଆଜି ବୈକୁଣ୍ଠ ହେଇଯାଇଛି। କାହିଁକି? ଭଗବାନ ବାସୁଦେବ କୃଷ୍ଣ ନିଜେ ବ୍ରଜବାଳ ରୂପ ହେଇକିରି ଆଜି ସବୁ ଗୋପାଳମାନଙ୍କ ଘରକୁ ପ୍ରବେଶ କରିଛନ୍ତି। ପୁତ୍ରକୁ ଦେଖି ସ୍ନେହ ଭରେ
ଗୋବିନ୍ଦ,
ହୃଦେ ଚାପିଲେ ତୋଳି କରେ ଆନନ୍ଦ କେ ପାରିବ କହି ଗୋବିନ୍ଦ, ସ୍ତନ ପିଆନ୍ତି ଚୁମ୍ବ ଦେଇ ସ୍ତନ ପିଆଇ ଚୁମ୍ବ ବୋଲେ ଭକ୍ତ ବତ୍ସଳ ଭଗବାନ କି ଯୋଉ ଗୋପୀ ବ୍ରଜ ନାରୀ ମାନଙ୍କର ଇଚ୍ଛା ଥିଲା, ବ୍ରଜାଙ୍ଗନା ମାନଙ୍କର ଇଚ୍ଛା ଥିଲା ଯେ କେତେବେଳେ କହ୍ନେଇ ଟିକେ ଆମ ଘରକୁ ଆସିବ, ଆମେ ଟିକେ କୁଣ୍ଢେଇକିରି ଗେଲ କରିବୁ।
ଗୋବିନ୍ଦ, ଗୋବିନ୍ଦ, ଦେଇ। ଜୟ।
ଆଜି ଭଗବାନ କୃଷ୍ଣ ନିଜେ ବ୍ରଜ ବାଳକ ରୂପରେ ସମସ୍ତଙ୍କ ଗୋପୀମାନଙ୍କ ଘରକୁ ଚାଲି ଯାଇଛନ୍ତି। ଆଉ ସବୁ ବ୍ରଜାଙ୍ଗନା, ସବୁ ଗୋପ ବ୍ରଜବାସୀ ମାନେ, ବୃନ୍ଦାବନବାସୀ ବ୍ରଜ 84 କୋଶର ମା ମାନେ ସବୁ କ'ଣ କରୁଛନ୍ତି ନା କହ୍ନେଇକି ପାଇ କୁଣ୍ଢେଇକିରି ଗେଲ କରୁଛନ୍ତି। ପୁତ୍ରକୁ ମା ଜଣା କରାଇ ଦଧି ଲବଣ ଅନ୍ନ ଦେଇ ଯେ ଝାରେ କରାଇ ଶୟନ ଗୋବିନ୍ଦ, ଆନନ୍ଦ ଗୋପୀଙ୍କର ମନ ଗୋବିନ୍ଦ, ଆନନ୍ଦ ଗୋପୀଙ୍କର
ଗୋବିନ୍ଦ, ଗୋବିନ୍ଦ, ମନ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଜି ସମସ୍ତେ ପୁତ୍ରକୁ ଆଜି ସ୍ନେହ କରୁଛନ୍ତି। କାହିଁକି ନା ସମସ୍ତଙ୍କ ପୁତ୍ର ରୂପରେ କହ୍ନେଇ ଆଜି ସମସ୍ତଙ୍କ ଘରକୁ ପଶି ଯାଇଛନ୍ତି ଆଜି। କିନ୍ତୁ ଏପଟରେ ବ୍ରହ୍ମା ତ ସିନା ଗୋବତ୍ସାମାନଙ୍କୁ ହରଣ କରି ନେଇଯାଇଛନ୍ତି। ଆଜି ହସି ବୋଲନ୍ତି ନନ୍ଦ ବଳା ବ୍ରହ୍ମା କଷଣ ମୋତେ ଦେଲା ଏପଟେ ସିନା କହ୍ନେଇକି ପାଇକିରି ସମସ୍ତେ ଆନନ୍ଦରେ ନାଚୁଛନ୍ତି, ସମସ୍ତେ କହୁଛନ୍ତି ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ, ଗୋବିନ୍ଦ।
କିନ୍ତୁ ଏପଟରେ ଭଗବାନ ଚିନ୍ତା କରୁଛି, ଯୋଉ ବ୍ରହ୍ମାକୁ ମୁଁ ସୃଷ୍ଟି କରିଛି ସେଇ ବ୍ରହ୍ମା ଆଜି ମୋତେ କଷଣ ଦେଲା। ହସି ବୋଲନ୍ତି ନନ୍ଦ ବଳା ବ୍ରହ୍ମା କଷଣ ମୋତେ କଲା ଗୋବିନ୍ଦ, ବ୍ରହ୍ମା କଷଣ ମୋତେ ଦେ।
ଗୋବିନ୍ଦ,
ବନେ ଭୋଜନ ଦେଖି ମୋର ଗୋବିନ୍ଦ, ହରିଲା ବାଛୁରୀ କୁମର
ଗୋବିନ୍ଦ,
ଏ ମାନଭି ଆଇଲି ମୁହିଁ ଗୋବିନ୍ଦ, ଶୁଣିମା ସାବଧାନ ହୋଇ ଗୋବିନ୍ଦ, ଶୁଣିମା ସାବଧାନ ଅତି ଅମୃତମୟ ଭାବରେ ଭଗବାନ ଚିନ୍ତା କରୁଛନ୍ତି, ଯୋଉ ବ୍ରହ୍ମାକୁ ମୁଁ ସୃଷ୍ଟି କରିଥିଲି ଶେଷରେ ସେଇ ବ୍ରହ୍ମା ମୋତେ ପରୀକ୍ଷା କଲା ନା।
ହୋଇ।
ବ୍ରହ୍ମା ଯେ ବତ୍ସା ହରି ନେଲା ମଞ୍ଚକୁ ବରସେ ହୋଇଲା ବିଧାତା ବିଚାରଇ ମନେ ଗୋବିନ୍ଦ, କୃଷ୍ଣ ଭେଟିବି ବୃନ୍ଦାବନେ ଗୋବିନ୍ଦ, କୃଷ୍ଣ ଭେଟିବି ବୃନ୍ଦାବନ।
ଗୋବିନ୍ଦ, ଗୋବିନ୍ଦ,
ଅତି ଅମୃତମୟ ଭାବରେ ଆଜି ବ୍ରହ୍ମା ବିଚାର କରୁଛନ୍ତି, ଗୋଟିଏ ବର୍ଷ ହୋଇଗଲାଣି ମୁଁ ଗୋବତ୍ସାମାନଙ୍କୁ ନେଇକରି ଆସିଲେଣି, କ'ଣ ହେଇଛି ଗୋପପୁର? ନିଜେ ବୃନ୍ଦାବନ ଧାମକୁ ଆସି ବ୍ରହ୍ମା ଦେଖୁଛନ୍ତି, ବୃନ୍ଦାବନ ଧାମରେ ଯୋଉ ଗାଈ, ପୁଣି ଯାଇ କମଣ୍ଡଳ ଭିତରେ ଦେଖୁଛନ୍ତି ସେଇ ଗାଈ। ଆରେ, ବର୍ଷ ହେଲାଣି ମୁଁ ସବୁ ଗୋପାଳମାନଙ୍କୁ ଗୋବତ୍ସାମାନଙ୍କୁ ହରଣ କରି ନେଇ ଆସିଥିଲି, ଆଜି କ'ଣ କମଣ୍ଡଳ ଭିତରେ ସେଇ ଗାଈ, ପୁଣି ଗୋପପୁରରେ ସେଇ ଗାଈ। ଆଜି ବାଇଆ ହେଇଯାଇଛନ୍ତି ବ୍ରହ୍ମା। ଆଜି ବ୍ରହ୍ମା ଦେଖୁଛନ୍ତି, ବ୍ରହ୍ମା ବିଚାରି ଏହା ମନେ
ଗୋବିନ୍ଦ,
ବେଗେ ମିଳିଲା ବୃନ୍ଦାବନେ ବଛା ବାଳକ ମୁହିଁ ନେଇ ଗୋବିନ୍ଦ, ମାୟା ସଳେ ଅଛି ଥୋଇ ଗୋବିନ୍ଦ, ମାୟାରେ ଅଛି ମୁହିଁ ଥୋଇ।
ଗୋବିନ୍ଦ,
ଏପଟେ ବ୍ରହ୍ମା ଚିନ୍ତା କରୁଛନ୍ତି, ମୁଁ ଗୋବତ୍ସାମାନଙ୍କୁ ହରଣ କରି ନେଇ ରଖିଛି, ସେପଟରେ ଗୋବତ୍ସାମାନେ ଅଛନ୍ତି, ପୁଣି ଏପଟରେ ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରି ଗୋବିନ୍ଦ, ପୁଣି ଦେଖିଲା ଯାଇ ଘରେ ଗୋବିନ୍ଦ, ଆସି ମିଳିଲା ନଦୀ ତୀରେ ଗୋବିନ୍ଦ, ଆସି ମିଳିଲା ନଦୀ ତୀରେ।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ବ୍ରହ୍ମା ମାୟାରେ ପଡ଼ିଯାଇଛନ୍ତି। ଦେଖୁଛନ୍ତି, ଗୋଟେ ବର୍ଷ ହେଲାଣି ମୁଁ ଗୋବତ୍ସାମାନଙ୍କୁ ହରଣ କରି ନେଇଥିଲି, ସେମାନେ ସବୁ ସେଠି ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, ପୁଣି ସେଇମାନେ ପୁଣି ଆସିକିରି ବୃନ୍ଦାବନରେ ଚରୁଛନ୍ତି। ଆଜି ବ୍ରହ୍ମା କ'ଣ କରୁଛନ୍ତି? ଆଜି ସ୍ୱୟଂ ବ୍ରହ୍ମା ଆଜି ନିଜେ ନିର୍ଲଜ ହେଉଛନ୍ତି। କହିଲେ ଇଏ ଭଗବାନ କୃଷ୍ଣଙ୍କର ଅମୃତମୟ ମାୟା ସ୍ୱରୂପକୁ ମୁଁ ବୁଝେଇ ପାରୁନି। ସେତେବେଳେ ସେମାନେ ସେଠାରେ ଅଛନ୍ତି ବି ଏଠାରେ ଅଛନ୍ତି। ଆଜି ବ୍ରହ୍ମା ନିଜ ଭୁଲକୁ ବୁଝି ପାରିଛନ୍ତି। ଯେବେ ମୁଁ ବତ୍ସା ଦେବି ଆଣି ଗୋବିନ୍ଦ, କୋପ କରିବେ ଚକ୍ରପାଣି ଆଜି ବ୍ରହ୍ମା ନିଜ ଭୁଲକୁ ବୁଝି ପାରିଛନ୍ତି ଆଉ ବୁଝି ପାରି ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେଇଛନ୍ତି।
ଗୋବିନ୍ଦ।
ବ୍ରହ୍ମା ଭମିଲା ପଥ ହୁଡ଼ି ଗୋବିନ୍ଦ, ନିଜ ମାୟାରେ ନିଜେ ଜଡ଼ି ଗୋବିନ୍ଦ, ନିଜ ମାୟାରେ ନିଜେ ଜଡ଼ି, ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଗୋବିନ୍ଦ, ଗୋବିନ୍ଦ। ଜୟ।
ଆଜି ଅମୃତମୟ ଭାବରେ ବ୍ରହ୍ମା ନିଜର ଭୁଲକୁ ବୁଝିପାରିଛନ୍ତି, ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହୋଇ ନିଜ ତ୍ରୁଟିକୁ ବୁଝିପାରିଛନ୍ତି। ଆଉ ଭଗବାନ କହିଲେ, ରେ ବ୍ରହ୍ମା, ଯେଉଁ ମଣିଷ ଗୋମାତାମାନଙ୍କୁ, ଗୋ ବ୍ରାହ୍ମଣ ସନ୍ନ୍ୟାସୀମାନଙ୍କୁ କଷ୍ଟ ଦିଅନ୍ତି, ସେ ତିନି ଜନ୍ମ ପର୍ଯ୍ୟନ୍ତ ନରକ ପ୍ରାପ୍ତି ହୁଅନ୍ତି। ତୁମେ ଯେଉଁ ଭୁଲ କଲ, ଏକ ବର୍ଷ ପର୍ଯ୍ୟନ୍ତ ଗୋ ବଚ୍ଛାମାନଙ୍କୁ ହରଣ କଲ, ନିଶ୍ଚୟ ତାର କର୍ମଫଳ ଭୋଗ କରିବ। ଆଉ ବ୍ରହ୍ମା କହୁଛନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ପ୍ରଭୁ, ମୁଁ ଜାଣିପାରିନଥିଲି, ମୁଁ ଭୁଲ କରିଦେଇଥିଲି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆଜି ଅମୃତମୟ କୃଷ୍ଣଙ୍କର ଲୀଳାମୃତ କେଠି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଅମୃତମୟ କୃଷ୍ଣଙ୍କର ଅମୃତମୟ ଲୀଳାମୃତ ଶ୍ରବଣ କରିବାର ସହିତ ଆଜି ଅମୃତମୟ କୃଷ୍ଣ ଲୀଳାମୃତକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।